Hello friends, welcome to our channel. ତ ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ ନୂଆ ଭିଡ଼ିଓରେ, ଯେଉଁଥିରେ କି ଆଜି ଆମେ ପଞ୍ଚମ ଶ୍ରେଣୀର ଋଣାଙ୍କ ଗୁଣନ ତ ତା ବିଷୟରେ ପଢ଼ିବା। ତ ମୁଁ ଆର ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ତ ତଥାପି କିଛି ପିଲା ମୋତେ କମେଣ୍ଟ କରିଥିଲେ କି ଆଉ ଥରେ ଅପଲୋଡ଼ କରନ୍ତୁ ବୋଲିକି ଋଣାଙ୍କ ଗୁଣନ। ତ ଦେଖ, ଋଣାଙ୍କ ଗୁଣନର ମୁଁ କମ୍ପ୍ଲିଟ୍ ନୋଟ୍ ନେଇ ଆସିଛି। ଏଇ ଭିଡ଼ିଓରେ କୌଣସି ବି ଡାଉଟ୍ ତୁମମାନଙ୍କର ରହିବନି, ତ ସେ ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି ମୁଁ ତୁମକୁ ଦେଉଛି, ହେଲା। ତ ଇଏ ହେଉଛି ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ, ଯେଉଁମାନେ ନର୍ମାଲ୍ ସ୍କୁଲରେ ପଢ଼ୁଛନ୍ତି ସେମାନଙ୍କ ପାଇଁ ନୁହଁ। ଯେଉଁମାନେ ସରସ୍ୱତୀ ଶିଶୁ ମନ୍ଦିର, ସରସ୍ୱତୀ ବିଦ୍ୟା ମନ୍ଦିରରେ ପଢ଼ୁଛନ୍ତି, ତ ସେଇ ପିଲାମାନଙ୍କ ପାଇଁ, କିମ୍ବା ଯଦି ଯେଉଁମାନେ ଚାହୁଁଛନ୍ତି ପଢ଼ିବା ଲାଗି, ତ ପଢ଼ିଲେ ବି କ'ଣ ନା ଏଇ ଯେଉଁ ମାନେ ଏଇ ଯେଉଁ ଋଣାଙ୍କ ଗୁଣନ ପଢ଼ିଲେ କି ଗୁଣନର ଯେଉଁ ପ୍ରକ୍ରିୟା, ତ ଆମେ କିପରି ଭାବରେ ସୁବିଧାରେ ବା ସହଜରେ କରିପାରିବା, ତ ସେ ବିଷୟରେ ଜାଣିପାରିବା। ଯେଉଁମାନେ ଚାହୁଁଛନ୍ତି ପଢ଼ିବା ଲାଗି ପଢ଼ନ୍ତୁ। ତ ଇଏ କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଓକେ, ପିଲାମାନଙ୍କ ପାଇଁ। ତ ଦେଖନ୍ତୁ, କ'ଣ ଦେଇଛି କି ଋଣାଙ୍କ ଗୁଣନ। ତ ଋଣାଙ୍କ ଗୁଣନ ଦେଖ, ଗୁଣନ ଆମେ ଯେତେବେଳେ ନର୍ମାଲି କରନ୍ତି, ତ ଆମେ ପ୍ରଥମେ ଗୁଣନ କରିଥାନ୍ତି, ଗୁଣନ କଣ୍ଡକ୍ଟ କରନ୍ତି, ତାପରେ କ'ଣ କରନ୍ତି ନା ମିଶାଣ କରନ୍ତି। ତ ଆମକୁ କିଛି ବେସିକ୍ ବୁଝିବାକୁ ପଡ଼ିବ ବା କିଛି ଜିନିଷ ଅଛି, ଋଣାଙ୍କ ଗୁଣନ ପଢ଼ିବା ପୂର୍ବରୁ ଆଗେ ବୁଝିଲେ ତୁମେମାନେ ଯାଇକି କ'ଣ କରିପାରିବ ନା ଠିକ୍ସେ ଗୁଣନ କରିପାରିବ, ନହେଲେ ସବୁବେଳେ ହିଁ ଭୁଲ ହେବ, ହେଲା। ତ ସେଥିପାଇଁ ମୁଁ କମ୍ପ୍ଲିଟ୍ ନୋଟ୍ ସହିତ ଆର ଭିଡ଼ିଓଟି ନେଇ ଆସିଛି। ଯେଉଁମାନେ ଚାହୁଁଛନ୍ତି ନୋଟ୍ କରିବା ଲାଗି, ତ ଏଇ ପିଡିଏଫ୍ରୁ ଦେଖିକି ନୋଟ୍ କରିପାରିବେ, କାହିଁକିନା ଆକୁ ସେୟାର କରିହେବନି। ଓକେ, ତ ଦେଖ, ଯେଉଁମାନେ ଚାହୁଁଛନ୍ତି ତ ସ୍କ୍ରିନସଟ୍ ନେଇକି ସେମାନେ ନୋଟ୍ କରିପାରନ୍ତି। ତ ଦେଖ, ଋଣାଙ୍କ ଗୁଣନ ପ୍ରଥମେ ପଢ଼ିବା ପୂର୍ବରୁ ଆମେ ବୁଝିବା ଦରକାର। ତ ଋଣାଙ୍କ ଗୁଣନ ହେଉଛି କ'ଣ ନା ବୈଦିକ ଗଣିତରେ ଋଣାଙ୍କକୁ ଯେମିତି ଆମେ ମାଇନସ୍ ଚିହ୍ନ ଲେଖନ୍ତି ବା ଯେଉଁ ଫେଡ଼ାଣ ଚିହ୍ନ ଯେମିତିକି ଦିଆଯାଏ, ତ ସେମିତି ଦିଆଯାଏ, ତାକୁ ଆମେ ଋଣାଙ୍କ କୁହାଯାଏ। ଓକେ, ତ ଦେଖ, ଯେମିତିକି ଏଠି ଲେଖା ହେଇଛି 3 ଉପରେ ଏମିତି ଚିହ୍ନଟା ଦିଆଯାଇଛି, ତ ତାକୁ ଆମେ କେମିତି ପଢ଼ିବା ନା 3 ଋଣାଙ୍କ 3 ବୋଲିକି ଆମେ ପଢ଼ାଯାଇଥାଏ। ତ ସେମାନଙ୍କର କିଛି ପ୍ରକ୍ରିୟା ଅଛି। ତ ତା ପୂର୍ବରୁ ଚାଲ ଆମେ ପଢ଼ିନେବା ଋଣାଙ୍କ ସଂଖ୍ୟା କ'ଣ, ଆଉ ଋଣାଙ୍କକୁ କେମିତି ଯଦି ଥିବ ସାଧାରଣ ସଂଖ୍ୟା, ତାକୁ ଆମେ କେମିତି ଋଣାଙ୍କ ସଂଖ୍ୟାରେ ପରିଣତ କରିବା ବା ସାଧାରଣ ସଂଖ୍ୟାକୁ ଋଣାଙ୍କ ସଂଖ୍ୟାରେ କେମିତି ପରିଣତ କରିବା, ତ ସେ ବିଷୟରେ ଆମେ ପଢ଼ି ସାରିଲା ପରେ ଆମେ ଗୁଣନକୁ ଯିବା, ଯାହାଫଳରେ କି ଆମକୁ ସୁବିଧା ହେବ। ତ ଦେଖ, ମୁଇଁ ସେଥିପାଇଁ ଲେଖିଦେଇଛି କି ଋଣାଙ୍କ ସଂଖ୍ୟାରେ ପ୍ରକାଶ କରିବାର ଉପାୟ। ଓକେ, ତ ସାଧାରଣ ସଂଖ୍ୟାକୁ ମାନେ ସାଧାରଣ ସଂଖ୍ୟାକୁ ଋଣାଙ୍କ ସଂଖ୍ୟାରେ କିପରି ଭାବରେ ପରିଣତ କରାଯିବ, ତାର ଉପାୟ ମାନେ ଆମେ ନ ପଢ଼ିଲେ ହିଁ ଆମେ ବୁଝିପାରିବା ନାହିଁ। ତ ବୈଦିକ ଗଣିତରେ, ବୈଦିକ ଗଣିତ ହେଉଛି ଆମର ଋଷି ମୁନି ଯେଉଁମାନେ ଥିଲେ ଆଗକାଳର, ଓକେ, ତ ସେ ଏବେକାର ମ୍ୟାଥ୍ ନୁହଁ ଯେଉଁଟାକି ଆମେ ପଢ଼ୁଛନ୍ତି ବର୍ତ୍ତମାନ। ତ ଇଏ ଋଷି ମୁନିମାନେ ବହୁତ ପୁରୁଣା କାଳରୁ ଆମର ବୈଦିକ ଗଣିତ ଯେଉଁଟାକି ଆମ ଭାରତର, ତ ସେଇଟା ସେମାନେ ତିଆରି କରିଥିଲେ, ତ ତାକୁ ଆମେ ପଢ଼ୁଛନ୍ତି। ତ ଦେଖ, ତ ଆମେ କ'ଣ କରନ୍ତି ନା ପ୍ରଥମେ ଯେଉଁ ଆମର ଯେଉଁ ସଂଖ୍ୟାମାନ ସବୁ ଅଛି, ତ ବା ଅଙ୍କ ଗୁଡ଼ିକ ଯେଉଁ ଅଛି ଆମେ ବ୍ୟବହାର କରୁଛନ୍ତି ସଂଖ୍ୟାରେ, ତ ସେମାନଙ୍କୁ ମୁଖ୍ୟତଃ ଦୁଇଟି ଭାଗରେ ମାନେ ବିଭକ୍ତ କରାଯାଇଛି ବୈଦିକ ଗଣିତରେ। କାହିଁକି ନା ଆମକୁ କିପରି ଭାବରେ ସୁବିଧାରେ ଆମେ ଗାଣିତିକ ପ୍ରକ୍ରିୟାକୁ ସହଜ ବା ସୁବିଧାରେ ତାକୁ ସଲ୍ଭ କରିପାରିବା। ତ ସେଥିପାଇଁ ମୁଁ ବି ଲେଖିଦେଇଛି, ତମେ ଯେମିତି ଜାଣି ଦେଖିପାରୁଥିବ। ତ ବିନକୁଲମ ବିଷୟରେ ଆମେ ପଢ଼ିବା। ତ ବିନକୁଲମ କ'ଣ, କାହାକୁ କୁହାଯାଏ ବିନକୁଲମ? ତ ଦେଖ, ଆମେ ଯେଉଁ ବୈଦିକ ଗଣିତ ଅଛି, ମୁଁ ଯେମିତିକି ତୁମମାନଙ୍କୁ କହିସାରିଛି, 0 1 2 3 4 5 ଏମାନଙ୍କୁ ଆମେ ଆଉ 9 ପର୍ଯ୍ୟନ୍ତ ଏମିତି ସଂଖ୍ୟାମାନଙ୍କୁ ନେଇକି ଆମେ କ'ଣ କରିଥାନ୍ତି ନା ଗଣିତରେ ବ୍ୟବହାର କରିଥାନ୍ତି। ତ ସେମାନଙ୍କୁ ମୁଁ ଯେମିତି କହିଲି କି ଦୁଇଟି ବିଭକ୍ତରେ ବିଭକ୍ତ କରାଯାଇଛି। ତ ପ୍ରଥମ ଯେଉଁଟାକି ହେଉଛି ପାର୍ଟ, ଯିଏକି ହେଉଛି 0 1 2 3 4 5, ତ ସେମାନଙ୍କୁ ବିନକୁଲମ ସଂଖ୍ୟା ବା କୁହାଯାଏ ବା ବିନକୁଳ ସଂଖ୍ୟା କୁହାଯାଏ। ତ ଦେଖ, ଇଏ ହେଉଛି ବହୁତ ଛୋଟ ଛୋଟ ସଂଖ୍ୟା, ଯାହାଫଳରେ କି ଏମାନଙ୍କର ଗାଣିତିକ ପ୍ରକ୍ରିୟା କରିବା ଲାଗି ଆମକୁ ବହୁତ ସୁବିଧା ହେଇଥାଏ। ଆଉ ଯେଉଁ ବଳି ପଡ଼ିଥିବା ଯେଉଁ ରହିଲା 6 7 8 9 ପ୍ରତ୍ୟେକ ଲେଖା ହେଇଛି ଦେଖ ଏଇଠି, ତ ସେମାନଙ୍କୁ ଆମେ ନକୁଳ ଅଙ୍କ ବୋଲି କହିଥାଉ। କ'ଣ ହୁଏ ନା ଏଇ ଯେଉଁ ଋଣାଙ୍କ ଗୁଣନ କରିବାର ଉପାୟ କେଉଁଠୁ ଆସିଲା ବା କ'ଣ ପାଇଁ ଆମେ ଋଣାଙ୍କ ସଂଖ୍ୟାରେ ପ୍ରକାଶ କରୁଛନ୍ତି? ତ ଯେମିତି ମୁଁ କହିଲି, ପ୍ରଥମରୁ କହିସାରିଛି, ତ ଯେଉଁ ଅଙ୍କମାନଙ୍କର ଯେଉଁ ତୁମେ ଯେଉଁ ଦେଖୁଛ ନକୁଳ ଅଙ୍କ ଯେଉଁଟାକି 6 7 8 9 ଲେଖା ଅଛି, ତ ସେମାନଙ୍କର ଗାଣିତିକ ପ୍ରକ୍ରିୟା କରିବା ସାଧାରଣତଃ କଷ୍ଟସାଧ୍ୟ ଆମମାନଙ୍କୁ ହେଇଥାଏ। ଯେମିତିକି ଲେଖା ହେଇଛି, ଯେଉଁମାନେ ଚାହୁଁଛନ୍ତି, ମୁଁ ପୁଣି ଥରେ କହି ରଖୁଛି କି ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ନୋଟ୍ କରିପାରନ୍ତି, ଓକେ, ତ ସ୍କ୍ରିନସଟ୍ ନେଇକି ନୋଟ୍ କରିଦିଅ, ଯାହାଫଳରେ ତୁମକୁ ସୁବିଧା ହେବ ଯେତେବେଳେ ରିଭିଜନ୍ କରିବାକୁ ଚାହିଁବ। ଓକେ, ତ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ ତ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏଭଳି ଭାବରେ ଭିଡ଼ିଓ ଦେଖିବା ଲାଗି। ଆଉ କମେଣ୍ଟ ବି କରିପାର ତୁମମାନଙ୍କୁ କ'ଣ ଦରକାର, ବୈଦିକ ଗଣିତ କି ମାନସାଙ୍କ କେଉଁ କ୍ଲାସ୍ର କେଉଁ ଆକୁ ଦରକାର, ତ ମୁଁ ତା'ର ଅପଲୋଡ଼ କରିଦେବି। ଓକେ, ତ ଦେଖ, ନକୁଳ ଯେଉଁ ଅଙ୍କମାନଙ୍କୁ ତା'ର ଗାଣିତିକ ପ୍ରକ୍ରିୟା କରିବା ସାଧାରଣତଃ କଷ୍ଟସାଧ୍ୟ ହୋଇଥାଏ। ତ ସେଥିପାଇଁ ଆମକୁ ତାକୁ ବିନକୁଳ ସଂଖ୍ୟା, ବିନକୁଳ ସଂଖ୍ୟାକୁ ମୁଖ୍ୟତଃ କ'ଣ କୁହାଯାଇଥାଏ ନା ଋଣାଙ୍କ ସଂଖ୍ୟା ବୋଲି କୁହାଯାଇଥାଏ। ଓକେ, ତ ଆକୁ ହିଁ ଋଣାଙ୍କ ସଂଖ୍ୟା କୁହାଯାଏ।
ତ ଋଣାଙ୍କରେ ଆମକୁ ପ୍ରକାଶ କରିବାକୁ ପଡ଼ିଥାଏ। ତ ସେଇଥିରୁ ହିଁ ଆସିଛି ଋଣାଙ୍କର ଉତ୍ପତ୍ତି ହେଇଛି। ଓକେ, ତ ଦେଖ, ଯେମିତିକି 7, ତ 7 ଯିଏ କହୁଛି ଗୋଟେ ନକୁଳ ଅଙ୍କ, ତାର ଆମେ ବିନକୁଳ ଅଙ୍କ କ'ଣ ହେବ ନା ତାର ପରମ ମିତ୍ର ଯେଉଁଟା, ତ ସିଏ ହେଉଛି ତାର ଯେଉଁ ଋଣାଙ୍କ କହିବା ବା ତାକୁ ଆମେ ବିନକୁଳ ସଂଖ୍ୟା କହିବା। ତ ଏଠି ପ୍ରଶ୍ନ ଉଠୁଛି କି ପରମ ମିତ୍ର କ'ଣ? ଯଦି ଦୁଇଟି ସଂଖ୍ୟାକୁ ଆମେ ମିଶାଉଛନ୍ତି, ତ ସେମାନଙ୍କର ଯୋଗଫଳ ଯଦି ଆମର 10 ହେଉଛି, ତ ସେମାନଙ୍କୁ ଆମେ କ'ଣ କହିବା ନା ପରସ୍ପରର ପରମ ମିତ୍ର ବୋଲି କହିବା। ତ ପରସ୍ପର ପରମ ମିତ୍ର ହେଉଛନ୍ତି ପରସ୍ପରର କ'ଣ ନା ବିନକୁଳ ବା ତାକୁ ଆମେ କ'ଣ କୁହନ୍ତି ନା ଋଣାଙ୍କ ସଂଖ୍ୟା ବୋଲି କୁହନ୍ତି। ଯେପରିକି ତୁମେ ଏଠି ଦେଖୁଛ କି 7ର ଋଣାଙ୍କ ହେଉଛି ଲେଖା ଅଛି କ'ଣ ନା 3 ଲେଖା ଅଛି, ତ ଯେମିତିକି ଦେଖିପାରୁଛ। ଓକେ, ତ ସେଇଟା ପରେ 4ର କ'ଣ ହେଉଛି, ସରି 6, 6ର ହେବ 4 ହେବ। କାହିଁକି ନା 6 ପ୍ଲସ୍ 4 ଯିଏକି ହେଉଛି ମିଶୁଛନ୍ତି 10 ହେଉଛି, ଯିଏକି ପରସ୍ପରର ପରମ ମିତ୍ର ଅଟନ୍ତି। ସେଇ ଟାଇପ୍ର 8, ଆମେ ମୁଖ୍ୟତଃ କ'ଣ କରିଥାନ୍ତି ନା କେବଳ ହିଁ କେବଳ ନକୁଳ ଅଙ୍କ, ଯେଉଁମାନେ କି ମୁଁ ଯେମିତି କହିଲି 6, 7, 8 ଓ 9, ଏଇ ସଂଖ୍ୟାମାନଙ୍କର ହିଁ ଆମେ କ'ଣ କରିଥାନ୍ତି ନା ଋଣାଙ୍କ ସଂଖ୍ୟା ବାହାର କରିଥାନ୍ତି। ତ ସେଥିପାଇଁ ମୁଁ ତୁମକୁ ବାହାର କରିକି ଅଲରେଡ଼ି ଲେଖିକି ରଖିଦେଇଛି, 6ର ହେବ 4, ସେହିପରି ଭାବରେ 7ର ହେବ 3 ଋଣାଙ୍କ, 8ର ହେବ 2 ଋଣାଙ୍କ, ଆଉ 9 ହେବ 1ର ଋଣାଙ୍କ। ତୁମେ ଦେଖ, ଏଇ ଯେଉଁ ପ୍ରତ୍ୟେକ ପ୍ରତ୍ୟେକ ଯେଉଁ ଋଣାଙ୍କ ସଂଖ୍ୟା ଅଛି, ସେମାନଙ୍କୁ ଯଦି ମିଶାଇଯିବ, ତ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଦେଖ 10 10 ହେଉଛି। ଓକେ, ତ ବୁଝି ହେଉଛି, କୌଣସି ଡାଉଟ୍ ରହୁନଥିବ। ତ ତାପରେ ଦେଖ, ଆମେ ଏବେ ଯିବା କିପରି ଭାବରେ କୌଣସି ସଂଖ୍ୟାରୁ ଋଣାଙ୍କ ବାହାର କରିବା। ତ ଯେମିତିକି ତୁମ ଏକ୍ଜାମ୍ପଲ୍ ଦେଖିପାରୁଥିବ କି ତୁମକୁ କୁହାହେଇଛି କି 29ର ଋଣାଙ୍କ କ'ଣ ହେବ ବାହାର କର ବା 29କୁ ଋଣାଙ୍କ ସଂଖ୍ୟାରେ ପ୍ରକାଶ କର। ତ ଦେଖ, ଏଠି 2 ଯିଏକି ହେଉଛି ଗୋଟେ ବିନକୁଳ ସଂଖ୍ୟା, ଆଉ ହେଉଛି ଏଠି 9 ଅଛି ଯିଏକି ହେଉଛି ଗୋଟେ ନକୁଳ ସଂଖ୍ୟା। ଓକେ, ତ ଆମେ ନକୁଳ ସଂଖ୍ୟାର ହିଁ ବାହାର କରିବା। ତ ଦେଖ, ନକୁଳ ସଂଖ୍ୟାର ବାହାର କରିବାକୁ ହେଲେ ପରମିତ୍ର ତାର ହେଉଛି 1। ଯେହେତୁ ଆମେ ଋଣାଙ୍କ ବାହାର କରୁଛନ୍ତି, ତା ମୁଣ୍ଡ ଉପରେ କ'ଣ ଥିଲା ନା ଏଇ ଯେଉଁ ରେଖା ଚିହ୍ନ ଦେଲେ। ଓକେ, ତ କ'ଣ ହୁଏ ନା ଆର ସୂତ୍ର ଅନୁସାରେ କ'ଣ ହୁଏ ନା ଯେଉଁ ସଂଖ୍ୟାର ଆମକୁ ବାହାର କରିବାକୁ ପଡ଼ିଥାଏ ଋଣାଙ୍କ, ତ ଯେଉଁଟାର ନକୁଳ ସଂଖ୍ୟା ଥିବ, ଯେମିତିକି ଆମେ ନକୁଳ ସଂଖ୍ୟା 9ର ବାହାର କଲେ 1, ତ ପୂର୍ବ ସଂଖ୍ୟା ଯାହା ଥିବ, ପୂର୍ବ ସଂଖ୍ୟାରେ ଆମେ କ'ଣ କରିବାକୁ ପଡ଼େ ନା 1 ଯୋଗ କରିବାକୁ ପଡ଼େ। ତ ସେଥିପାଇଁ 3 ହେଲା। ଯଦି ବି ନ ବୁଝି ହେଉଛି, ମୁଁ ଏଠି ଲେଖିଛି ଦେଖ। ତ ଏଠାରେ ଆମକୁ ପ୍ରଥମେ ନକୁଳ ସଂଖ୍ୟାମାନଙ୍କର ପରମ ମିତ୍ର ବାହାର କରିବାକୁ ପଡ଼ିଥାଏ। ନକୁଳ ସଂଖ୍ୟାର ପରମିତ୍ର ଯାହା ହୋଇଥାଏ, ତାପରେ ଆମେ ରେଖା ଚିହ୍ନ ଦିଆଯାଇଥାଏ। ରେଖା ଚିହ୍ନ ଦେବାର ତା ରେଖା ଚିହ୍ନ ଦିଆ ସାରିଲା ପରେ କ'ଣ ହୁଏ ନା ଯେଉଁ ପୂର୍ବ ସଂଖ୍ୟା, ଯେଉଁ ପ୍ରଥମ ସଂଖ୍ୟା ଆମେ ଯାହାର ବାହାର କରୁଥିଲେ ଋଣାଙ୍କ, ତାର ବାମ ପାଖରେ ଯେଉଁ ସଂଖ୍ୟା ଥାଏ ତା ଦେହରେ 1 ମିଶାଯାଏ। ତ ସେଥିପାଇଁ ହିଁ 29ର ଋଣାଙ୍କ ହେଉଛି 31 ଅଟେ। ଓକେ, ତ ସେହିପରି ଭାବରେ ତୁମେ ଯଦି କହିବ ଏଇ ସାଙ୍ଗେ ଦେଖ 78ର, ଯଦି ଆମେ 78ର ବାହାର କରିବା ଫର୍ ଏକ୍ଜାମ୍ପଲ୍ ବା ଉଦାହରଣ ସ୍ୱରୂପ, ତ 8 ଯିଏକି ଗୋଟେ ନକୁଳ ସଂଖ୍ୟା, ତାର ଋଣାଙ୍କ ହେବ କ'ଣ ନା 2, ଯିଏକି ତାର ପରମ ମିତ୍ର। ତ ସେଥିପାଇଁ 2ର ମୁଣ୍ଡ ଉପରେ ରେଖା ଚିହ୍ନ ରହିଲା। ତ ଆମେ କ'ଣ କରିବା ନା ଏବେ ବାମ ପାଖ ଥିବା ସଂଖ୍ୟାରେ 1 ମିଶିବା। ତ 7ରେ 1 ମିଶିଲେ ହେଇଯାଉଛି 8। ତ ଏବେ 8ର ବାହାର କର ଋଣାଙ୍କ। ତ 8ର ସେଭଳିଆ ଋଣାଙ୍କ କ'ଣ ହେବ ନା 2 ହେବ। ତ ଦେଖ, ଆର ପୂବରେ ଆଉ କିଛି ନାହିଁ। ଆମକୁ କୁହାଯାଇଛି କି ଯାହା ବାମ ପାଖରେ ଥିବ ତା ଦେହରେ 1 ମିଶା ହେବ। ତ ପୂବରେ ଯେହେତୁ କିଛି ନାହିଁ, 0 ତ ଥାଏ, 0 ହିଁ ଥାଏ, ତ 0ରେ ଆମେ 1 ମିଶାଇ ଦେବା। ତ ଏତିକି। ତ 78ର ହେବ ଋଣାଙ୍କ ହେଉଛି 122। ଓକେ, ତ ବୁଝିହେଲା? ତ ତାପରେ ନେକ୍ସଟ ଯିବା। ତ ଏଠି ସବୁ ଦେଖ ଉଦାହରଣ ମୁଁ ଲେଖିଦେଇଛି ଅଲରେଡ଼ି, ଯେମିତିକି ତୁମେମାନେ ଦେଖିପାରୁଛ। ଓକେ, ତ ଏଠି 18ର ଋଣାଙ୍କ ପ୍ରକାଶ କରିବାକୁ ହେଲେ ଆମକୁ 8ର ପରମିତ୍ର ଯାହାକି 2, 2ର ମୁଣ୍ଡ ଉପରେ ରେଖାଚିହ୍ନ ଦେବାକୁ ପଡ଼େ। ତ 8ର ବାମ ପାଖ ଯେଉଁ ସଂଖ୍ୟା ଥିବ ତା ଦେହରେ ତୁମକୁ 1 ମିଶାଇବ, 2 ଥାଉ, 5 ଥାଉ, 10 ଥାଉ। ଓକେ, ତ ଏଇଭଳି ଭାବରେ କରାଯାଏ। ତ ଯେଉଁଟାକି ମୁଁ ଅଲରେଡ଼ି କହିସାରିଛି। ତ ଏଇଟା ଗୋଟେ ପୁଣି ଯେମିତିକି ତୁମକୁ କହୁଥିଲି କି ସେଠି 78ରେ ବାହାର କରିଥିଲି, ଏଠି 87ର ଋଣାଙ୍କର ପ୍ରକାଶ କରିବାକୁ ଦିଆଯାଇଛି। ତ ସେହିପରି ଭାବରେ ହେବ। ତ କାହିଁକି ନା 7ରେ ଦେଖ ହେଉଛି ପରମିତ୍ର, ଯେଉଁଟାକି ହେଉଛି 3, ତ ଯାହାର କି ମୁଣ୍ଡ ଉପରେ ରହିଲା ରେଖା। ପୁଣି ସେହିପରି ଭାବରେ 8ରେ 1 ମିଶିବ। ଆମକୁ କୁହାଯାଇଛି କି ପ୍ରତ୍ୟେକ ବାମ ପାଖ ଅଙ୍କରେ 1 ମିଶି ମିଶିକା ଆମକୁ ଯିବାକୁ ପଡ଼ିବ। ଓକେ, ତ 8ରେ 1 ମିଶାଇଲେ ହେଉଛି 9। 9ର ଯେଉଁ ଆମର ହେଉଛି କ'ଣ ନା ପରମ ମିତ୍ର ହେଉଛି 1। ତ ସେଥିପାଇଁ 1ର ମୁଣ୍ଡ ଉପରେ ରହିଲା ରେଖା ଚିହ୍ନ। ତାପରେ ଦେଖ, ତାର ବାମ ପାଖରେ କିଛି ନାହିଁ ମାନେ 0 ଥିବ, ତ 0 ଅଛି ମାନେ 0ରେ 1 ମିଶିଲେ 1 ହେଇଯାଉଛି। ତ ଏଇଟା ହେଉଛି 87ର ଋଣାଙ୍କ। ଓକେ, ତ ବୁଝିହେଲା?
ତ ଏହିପରି ଭାବରେ ବହୁତ ସାରା ଏକ୍ଜାମ୍ପଲ୍ ମୁଁ ଲେଖିଛି, ତ ତୁମେ ଦେଖିକି ବୁଝିପାରୁଥିବ। ଓକେ, ତ ଦେଖ, ତାପରେ ଆମେ ନେକ୍ସଟ ପୁଣି ଯିବା କି ଯଦି ଋଣାଙ୍କ ସଂଖ୍ୟା ଥାଏ, ଆମ୍ଭକୁ କିପରି ଭାବରେ ସାଧାରଣ ସଂଖ୍ୟାରେ ପରିଣତ କରିବା ବା ଋଣାଙ୍କ ସଂଖ୍ୟାକୁ କିପରି ଭାବରେ ଆମେ ବିନକୁଳ ସଂଖ୍ୟାରେ ପରିଣତ କରିବା। ଋଣାଙ୍କ ସଂଖ୍ୟା କୁହାଯାଉ ବା ନକୁଳ ଅଙ୍କ କୁହାଯାଉ, ତାର ମାନେ ହେଉଛି 1। ଓକେ, ତ ସାଧାରଣ ସଂଖ୍ୟା କୁହାଯାଉ ବା ବିନକୁଳ ସଂଖ୍ୟା କୁହାଯାଉ, ସେମାନଙ୍କର ବି ମାନେ ହେଉଛି 1, ସରି, ବିନକୁଳ। ଓକେ, ବିନକୁଳ ସଂଖ୍ୟା। ତ ଆମେ ଏବେ ପଢ଼ିବା କି ଆମେ ଋଣାଙ୍କ ସଂଖ୍ୟାରୁ ସାଧାରଣ ସଂଖ୍ୟା ବା ବିନକୁଳ ସଂଖ୍ୟାକୁ କିପରି ପ୍ରକାଶ କରିବା। ଓକେ, ତ ଯେଉଁମାନଙ୍କୁ ନୋଟ୍ ଦରକାର ସେମାନେ ସ୍କ୍ରିନସଟ୍ ନେଇକି ଲେଖିପାରନ୍ତି। ତ ଦେଖ, ବିନକୁଳ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେଲେ ଆମକୁ ସେପରି ଭାବରେ କିଛି ପଢ଼ିବାକୁ ପଡ଼ିବ। ଦେଖ, ତ ପ୍ରଥମେ ଆମେ କ'ଣ କରିବାକୁ ପଡ଼େ ନା ରେଖା ଚିହ୍ନ ଯାହା ଥିବ ତାର ପରମିତ୍ର ଲେଖାଯାଏ। ପରମିତ୍ର ଲେଖା ହେବା ପରେ କ'ଣ କରାଯାଏ ନା ବାମ ପାଖ ଅଙ୍କରୁ ସେଠି 1 ଆମେ ଯୋଗ କରୁଥିଲେ ଯେତେବେଳେ ସାଧାରଣ ସଂଖ୍ୟାରୁ ଋଣାଙ୍କ ସଂଖ୍ୟା ତିଆରି କରୁଥିଲେ, ଏଠି ଆମକୁ କ'ଣ କରିବାକୁ ପଡ଼ିବ? 1 ବିୟୋଗ କରିବାକୁ ପଡ଼ିଥାଏ। ଓକେ, ଆଉ କ'ଣ ନା ଏଇଟା ବି ମନେ ରଖିବ, ଋଣାଙ୍କର ଚିହ୍ନ, ଋଣାଙ୍କ ଯେଉଁ ଯଦି କ'ଣ ଥିବ ନା ତା ବାମ ପାଖରେ ଯଦି ଋଣାଙ୍କ ଚିହ୍ନ ବାଲା ସଂଖ୍ୟା ଅଛି, ତ ତା ଦେହରେ କ'ଣ କରାଯିବ ନା 1 ଯୋଗ କରାଯିବ। କିନ୍ତୁ ଯଦି ସାଧାରଣ ସଂଖ୍ୟା ଅଛି ବାମ ପାଖରେ, ତ ସେଥିପାଇଁ 1 ବିୟୋଗ କରାଯିବ। ଯେତେବେଳେ କ'ଣ ହୁଏ ନା ଋଣାଙ୍କ ସଂଖ୍ୟାରୁ ଆମେ ସାଧାରଣ ସଂଖ୍ୟା ପ୍ରକାଶ କରୁଛନ୍ତି। ଯଦି କାହାକୁ ବୁଝି ହେଉନି, ଏକ୍ଜାମ୍ପଲ୍ ବା ଉଦାହରଣ ବୁଝିଲେ ଅଟୋମେଟିକ୍ ବୁଝି ହେଇଯିବ। ଧୀରେ ଧୀରେ ବୁଝ। ତ ତୁମକୁ ଏଇଟା ଦିଆଯାଇଛି, ଏଇ ସଂଖ୍ୟାରୁ ଆମକୁ କୁହାଯାଇଛି କି ସେମାନଙ୍କ ସାଧାରଣ ସଂଖ୍ୟା ବାହାର କର। ତ ପ୍ରଥମ ରେଖା ଚିହ୍ନିତ ଅଙ୍କକୁ ତୁମେମାନେ ଦେଖ। ତ ପ୍ରଥମେ ରେଖା ଚିହ୍ନିତ ଅଙ୍କ ହେଉଛି କିଏ ନା 2। 2ର ପରମିତ୍ର ହେବ କ'ଣ? 8। ତ ଏବେ ଦେଖ, ମୁଁ ଯେଉଁ ଏଇ କଥାଟା କହୁଥିଲି ଯେଉଁ ଏଇଠି ହିଁ ୟୁଜ୍ ହେଇଛି। ତ ତୁମେ ଏବେ ଦେଖ 1କୁ। ତ ଦେଖ, 2ର ବାମ ପାଖରେ ଥିବା 1 ସଂଖ୍ୟା, ଯାହାର କି ମୁଣ୍ଡ ଉପରେ ରେଖା ଚିହ୍ନ ଅଛି ବା ଏଠି ଋଣାଙ୍କ 1 ଅଛି, ତ ସେଥିପାଇଁ ଆମକୁ 1 ହିଁ ମିଶାଇବାକୁ ପଡ଼େ ନା ଏଇଠି 1 ଯୋଗ କରିବାକୁ ପଡ଼ିଥାଏ, ମୁଁ କହିଥିଲି। ଆଉ ଯଦି ସାଧାରଣ ସଂଖ୍ୟା ଥିବ, ତା ଦେହରୁ 1 ବିୟୋଗ କରିବାକୁ ପଡ଼ିଥାଏ। ଏ ଦୁଇଟା ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ପିଲା ଭୁଲ କରିଥାନ୍ତି ୟା ଦେହରେ। ଓକେ, ତ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଏ ଭିଡ଼ିଓ ଥରେ ମାତ୍ର ଦେଖିଲା ପରେ କୌଣସି ବି ଡାଉଟ୍ ରହିବନି, ତୁମମାନଙ୍କର କେବେ ବି ଭୁଲ ହେବନି। ଓକେ, ତ ବୁଝିହେଲା? ତ ଦେଖ, ତ 1ର ଋଣାଙ୍କ ଯେଉଁ ଚିହ୍ନ ରହୁଛି, ତ ତାର ଆମେ ସେଥିପାଇଁ 1 ଯୋଗ କରିବାକୁ ପଡ଼ିବ। ଏଇ ସୂତ୍ର ଅନୁସାରେ ମୁଁ 1 ଯୋଗ କଲି। ତ ଏଠି ଏବେ ହେଇଗଲା 2 ଉପରେ ଋଣାଙ୍କ ଚିହ୍ନ। ତ 2ର ପରମିତ୍ର ଆମେ ଲେଖିବା। 2ର ପରମିତ୍ର ଏବେ ଦେଖ 8 ହେଇଯିବ। ଓକେ, ସରି, ତ ଦେଖ, ତ ଏବେ କ'ଣ ହେଲା ନା ଏଇଠି ଯେଉଁ 2 ହେଉଥିଲା, 2ର ପରମିତ୍ର ହେଉଥିଲା 8। ତ ଏଇଟା ତ ଅଲରେଡ଼ି ଅଛି 8। ତ ଏବେ କ'ଣ କରିବା ନା ଯେଉଁ ସାଧାରଣ ସଂଖ୍ୟା ଯଦି କିଛି ଥାଏ, ଯାହାର କି ଋଣାଙ୍କ ଚିହ୍ନ ଯଦି କିଛି ନଥାଏ, ତ ଆମେ ତା ଦେହରୁ 1 ହିଁ ବିୟୋଗ କରିଥାନ୍ତି। ତ ଆମେ ସେଥିପାଇଁ 1 ବିୟୋଗ କରିକି ଲେଖିଛି। ଦେଖ, ତ ଦେଖିପାରୁଥିବ, ତ ମୁଁ ମାର୍କିଂ ଭଲସେ କରିଦେବି। ଦେଖ, 1ରୁ ବିୟୋଗ କରାହେଇଛି, ସରି, 2ରୁ ବିୟୋଗ କରାଯାଇଛି, ତ ସିଏ ହେଇଛି 1। ତ ଏହିପରି ଭାବରେ ଆମେ ପ୍ରକାଶ କରିଥାନ୍ତି। ଓକେ, ତ ଆଉ ଗୋଟେ ଉଦାହରଣ ଦେଖିନେବା। ତ ଦେଖ, ତୁମ ଡାଉଟ୍ କ୍ଲିୟର ହେଇଯିବ। ତ ପ୍ରଥମେ ଦେଖ, 2ର ଯେଉଁଟାକି ରେଖା ଚିହ୍ନ ଅଛି, ଯାହାର କି ପରମିତ୍ର ସିଧା ସିଧା ଲେଖିଦିଅ 8। ତ ତାର ଯେଉଁ ପୂର୍ବ ସଂଖ୍ୟା, ଯେଉଁଟାକି ପୂର୍ବ ସଂଖ୍ୟା ଦେଖ, ଯିଏକି ହେଉଛି 8, ତା ଦେହରୁ ଆମକୁ 1 ମାଇନସ୍ କରିବାକୁ ପଡ଼େ, ଯିଏକି ହେବ 7। ତ ତାହା ବି ଲେଖା ଅଛି, ଦେଖ, ଠିକ୍ ଅଛି, ଏବେ ଠିକ୍ ହେଇଗଲା। ତ ପୁଣି ଦେଖ, ପୁନର୍ବାର 3 ଉପରେ କ'ଣ ଅଛି ନା ରେଖା ଚିହ୍ନିତ ଅଛି। ରେଖା ଚିହ୍ନିତ ଅଙ୍କର ସେମିତି ପରମିତ୍ର ରଖିବାକୁ ପଡ଼େ, ଆଉ ପୂର୍ବ ସଂଖ୍ୟା ଯାହା ବି ଥିବ ତା ଦେହରୁ 1 ଫେଡ଼ିବାକୁ ପଡ଼େ, ଯଦି ସିଏ କ'ଣ ଥିବ ନା ସାଧାରଣ ସଂଖ୍ୟା ଥିବ। ଯଦି ଋଣାଙ୍କ ଥିବ, ଯଦି 5 ଉପରେ ଦେଖ, ଏଠି 3ର ଲେଖିଦେଲେ, ତାପରେ ଆମେ 5 ଯେହେତୁ ଇଏ ଗୋଟେ ସାଧାରଣ ସଂଖ୍ୟା, ତା ଦେହରୁ 1 ଫେଡ଼ୁଛନ୍ତି, ଯେଉଁଟାକି ହେଉଛି 4 ରଖୁଛନ୍ତି। ଯଦି ମୁଁ କ'ଣ କରିଥାନ୍ତି ନା 5ରେ ତୁମକୁ ଦେଇଦେଇଥାନ୍ତି ରେଖା ଚିହ୍ନ, ତ କ'ଣ ହୋଇଥାନ୍ତା ନା 5ର ଏଠି କ'ଣ ହେଇଯାଇଥାନ୍ତା? ଚେଞ୍ଜ ହେଇଯାଇଥାନ୍ତା। ଓକେ, ତ 5ରେ କ'ଣ ହେଇଯାଇଥାନ୍ତା? 1 ମିଶିଥାନ୍ତା, 6 ହୋଇଥାନ୍ତା, ଋଣାଙ୍କ 6, ଯାହାର କି ପରମିତ୍ର 4 ହୋଇଥାନ୍ତା, ଏଠି ଚେଞ୍ଜ ହେଇଥାନ୍ତା, ପରମିତ୍ର 4 ହୋଇଯାଇଥାନ୍ତା। ଆଉ କ'ଣ ହେଇଥାନ୍ତା? ଆର ବାମ ପାଖରେ କିଛି ନାହିଁ, ମାନେ 0 ଅଛି, 0ରେ ଆମେ 1 ଯୋଗ କରିଥାନ୍ତେ, ହେଲା। ତ ଏହିପରି ଭାବରେ ହିଁ ହୋଇଥାନ୍ତା। ଓକେ, ତ ଏତେ ବି ନଥିବ, ତ ମୁଁ ଖାଲି ଜଷ୍ଟ ମନେ ରଖ ଏମିତି ଯଦି ଆମ ସଂଖ୍ୟା ଥିବ ତ ଆମେ କ'ଣ କରିବା, ତ ଏମିତି ଭାବରେ ପରିଣତ କରିବା। ଓକେ, ଏତେ ଭିତରକୁ ବି ଯିବାର ନାହିଁ। ଓକେ, ତ ନର୍ମାଲି ବୁଝ। ତ ଦେଖ, ତାପରେ ଏବେ ଆମେ ଯିବା ଗୁଣନକୁ, ଯେଉଁ କଥା କହୁଥିଲେ। ଆମେ ଦୁଇଟି ଜିନିଷ ଶିଖିଗଲେ କି ଆମେ ସାଧାରଣ ସଂଖ୍ୟାରୁ କିପରି ଭାବରେ ଋଣାଙ୍କ କରିବା, ଯାହାକି ବହୁତ ବହୁତ ଦରକାର ଗୁଣନ କଲାବେଳେ। ଆଉ ହେଉଛି ଋଣାଙ୍କକୁ କିପରି ଭାବରେ ସାଧାରଣ ସଂଖ୍ୟାରେ ପରିଣତ କରିବା। ଓକେ, ତ ଆମେ ଅଲରେଡ଼ି ପଢ଼ି ସାରିଲେ ବା ଆମର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲା। ତ ଏବେ ଆମେ ଯିବା ଗୁଣନ ଉପରକୁ। ଗୁଣନ କରିବା ପାଇଁ ପୁଣି ବି କିଛି ଜିନିଷ ଜାଣିବାର ଅଛି। ଦେଖ, ଯେତେବେଳେ ଆମେ ଗୁଣନ କରୁଛନ୍ତି, ଗୁଣନରେ ଦୁଇଟି ଜିନିଷ କରାଯାଏ। ତ ଦେଖ, ଫର୍ ଏକ୍ଜାମ୍ପଲ୍ କ'ଣ କ'ଣ ଦୁଇଟି ଜିନିଷ? ମୁଁ ଧର 24ରେ 2 ଗୁଣୁଛି, ତ ନର୍ମାଲି 2 ଚଉ ହେଉଛି 22 ଗୁଣିଦେବା। 2 ଚଉ ହେଉଛି, ଓକେ, ଏପଟେ ଲେଖୁଛି କାହିଁକିନା ଦେଖାହେବନି। ତ 24ରେ ଆମେ ଯଦି 22 ଗୁଣୁଛେ, ଆମେ ଦୁଇଟି ଜିନିଷ କରିଥାନ୍ତି। ପ୍ରଥମେ ଆମେ ଗୁଣନ କରନ୍ତି, ତାପରେ ଆମେ ମିଶାଣ ହିଁ କରିଥାନ୍ତି। 2 ଚଉ ଦେଖ 8, 2 ଦୁନ ହେଉଛି 4, ପୁଣି 2 ଚଉ 8, 2 ଦୁନ 4। ଜଷ୍ଟ ଗୋଟେ ଏକ୍ଜାମ୍ପଲ୍। ତ ଦେଖ, ପ୍ରଥମେ ଆମେ କ'ଣ କଲେ ନା ଗୁଣନ କଲେ, ତାପରେ ଏଠି ଆମେ ମିଶାଣ କଲେ ହିଁ ଆମର ଯେଉଁଟାକି ହେଉଛି ଗୁଣଫଳ ସେଇଟା ବାହାରିବ। ତ ସେଇ ଜିନିଷ ହିଁ ଏଠି ହେଇଥାଏ। ଆଉ କ'ଣ ୟୁଜ୍ ହେଇଥାଏ ଦେଖ। ତ ଋଣାଙ୍କ ସଂଖ୍ୟା ସହିତ ଯଦି ଗୋଟେ ଋଣାଙ୍କ ସଂଖ୍ୟାକୁ ଆମେ ଯୋଗ କରନ୍ତି, ଓକେ, ଯଦି କୌଣସି ଋଣାଙ୍କ ସଂଖ୍ୟା ସହିତ କୌଣସି ଋଣାଙ୍କ ସଂଖ୍ୟାକୁ ଯୋଗ କରାଯାଏ ତ କ'ଣ ହେବ? ତ ଦେଖ, ଯଦି ଦୁଇଟି ଋଣାଙ୍କ ସଂଖ୍ୟାକୁ ଋଣାଙ୍କ ସଂଖ୍ୟା ସହିତ ଯୋଗ କରାଯାଏ ବା ଦୁଇଟି ଋଣାଙ୍କ ସଂଖ୍ୟା ପରସ୍ପର ସହିତ ଯୋଗ କରାଯାଏ, ତ ସେମାନଙ୍କର ମିଶାଣ ଫଳ ବା ଯୋଗଫଳ ସର୍ବଦା ଗୋଟେ ଋଣାଙ୍କ ସଂଖ୍ୟା ହେବ, ଯେମିତିକି ଏଠାରେ ଉଦାହରଣ ଲେଖାଯାଇଛି। ଦେଖ, 5 ଋଣାଙ୍କରେ ଆମେ 1 ଋଣାଙ୍କକୁ ମିଶାଇଛନ୍ତି, ଯାହାକି ହେଉଛି 6 ଋଣାଙ୍କ। ସେପରି ଭାବରେ 5 ନ ମିଶିଲେ 14 ଋଣାଙ୍କ ହେବ। ତ ସେଇ ଟାଇପ୍ର ହେଇଛି। ଓକେ, ବୁଝି ହେଉଛି? ଆଉ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖ। ଆକ୍ଚୁଆଲି ତୁମେମାନେ ଜାଣିନଥିବ ବା ତୁମକୁ ପଢ଼ାଯାଏ ନା, କୌଣସି ଟିଚର୍ ବି ପଢ଼ାନ୍ତିନି। ତ ଆକ୍ଚୁଆଲି ବୈଦିକ ଗଣିତରେ ଆମେ ଯାହାକୁ ଋଣାଙ୍କ କହୁଛନ୍ତି, ତାକୁ ଆମେ ମାଇନସ୍ ବୋଲି କହିଥାନ୍ତି, ଯାହାକି ତୁମେ ଷଷ୍ଠ କିମ୍ବା ସପ୍ତମ ଅଷ୍ଟମ ଶ୍ରେଣୀରେ ପଢ଼ିବ। ତ କିପରି ଭାବରେ ମାଇନସ୍କୁ ନେଇକି ଆମେ କୌଣସି ଇକ୍ୱେସନ୍ ସଲ୍ଭ କରନ୍ତି କିପରି ଭାବରେ, ତାର ବି ସୂତ୍ର ଅଛି। ଦେଖ, ମାଇନସ୍ ସାଙ୍ଗରେ ଯେବେ ଆମେ ମାଇନସ୍କୁ କ'ଣ କରିଥାନ୍ତି ନା ମିଶାଇଥାନ୍ତି, ଆମର ସବୁବେଳେ ମାଇନସ୍ ହିଁ ହେବ। ଓକେ, ତ ସେଇଟାର ମାଇନସ୍ ସହିତ ମାଇନସ୍କୁ ଯଦି ଗୁଣନ କରାଯାଏ, ସେ କ'ଣ ହୁଏ ନା ପ୍ଲସ୍ ହୋଇଯାଏ। ତ ଏହିପରି ଭାବରେ ରୁଲ୍ ଥାଏ କିଛି, ତ ସେଇ ରୁଲ୍ ଅନୁସାରେ ହିଁ ଆମେ ଇଏ କରିଥାନ୍ତି। ଦେଖ, ଯଦି ଆମେ ମାଇନସ୍ ସାଙ୍ଗରେ କ'ଣ କରିଥାନ୍ତି ନା ପ୍ଲସ୍କୁ ଗୁଣନ୍ତି, ତ ଆମର ମାଇନସ୍ ହୁଏ। ପ୍ଲସ୍ ସାଙ୍ଗରେ ଯଦି ଆମେ ମାଇନସ୍କୁ ଗୁଣନ କରାଯାଏ ତ ମାଇନସ୍ ହୁଏ। ତ ଯେଉଁଟା ହେଉଛି ମାଇନସ୍, ସିଏ ହେଉଛି ଋଣାଙ୍କ ସଂଖ୍ୟା ଆମମାନଙ୍କର, ଆଉ ଯେଉଁଟା ପ୍ଲସ୍ ସେଇଟା ହେଉଛି ସାଧାରଣ ସଂଖ୍ୟା। ତୁମେମାନେ ଚାହିଁଲେ ଏପଟେ ବୁଝିପାରିବ ଆଉ ସେପଟେ ବି ଚାହିଁଲେ ବୁଝିପାରିବ। ଓକେ, ତ ଆମେ ଯେତେବେଳେ କୌଣସି ଋଣାଙ୍କ ସଂଖ୍ୟା ସହିତ କୌଣସି ଋଣାଙ୍କ ସଂଖ୍ୟା ମିଶାଇବା, ତ ଆମର ସର୍ବଦା ଗୋଟେ ଋଣାଙ୍କ ସଂଖ୍ୟା ହିଁ ବାହାରିବ। ଓକେ, ଆଉ ହେଉଛି କ'ଣ ନା ଯଦି ଋଣାଙ୍କ ସଂଖ୍ୟା ସହିତ କୌଣସି ସାଧାରଣ ସଂଖ୍ୟାକୁ ମିଶାଯାଏ, କାହିଁକିନା ମୁଁ କହିଛି ତ ପ୍ଲସ୍ ହେଉଛି ସାଧାରଣ ସଂଖ୍ୟା ପାଇଁ ନେଲେ, ମାଇନସ୍ ହେଉଛି ଆମେ ଋଣାଙ୍କ ସଂଖ୍ୟା ପାଇଁ ନେଲେ, ତ କ'ଣ ହୁଏ? ତ ଆର ନେକ୍ସଟ ଷ୍ଟେପ୍ରେ ବୁଝେଇବି। ତ ଏଗୁଡ଼ାକର ବୁଝି ସାର। ଦେଖ, ଯଦି ଆମେ କୌଣସି ଋଣାଙ୍କ ସଂଖ୍ୟା ସହିତ କୌଣସି ଋଣାଙ୍କ ସଂଖ୍ୟାର ଗୁଣନ କରୁଛନ୍ତି, ତ ଆମକୁ ସାଧାରଣ ସଂଖ୍ୟା ମିଳିବ। କୌଣସି ଋଣାଙ୍କ ସଂଖ୍ୟା ସହିତ ଆମେ କୌଣସି ସାଧାରଣ ସଂଖ୍ୟାକୁ ଯଦି ଗୁଣନ କରୁଛନ୍ତି, ତ ଆମକୁ ଋଣାଙ୍କ ସଂଖ୍ୟା ମିଳିବ। କୌଣସି ସାଧାରଣ ସଂଖ୍ୟା ସହିତ ଆମେ ଯଦି ଋଣାଙ୍କ ସଂଖ୍ୟା ଗୁଣନ କରୁଛନ୍ତି, ତ ଆମକୁ ଋଣାଙ୍କ ହିଁ ମିଳିବ। ତ ଦେଖ, ଏହା ହିଁ ଲେଖା ହେଇଛି, ଯାହା ମୁଁ କହୁଛି ତାହା ହିଁ ଲେଖା ଅଛି। ଦେଖ, ତମେ ନିଜେ ଦେଖ ଏଇ। ଓକେ, ତ ହେଲା, ଦେଖ, ତ ଏଇଟା ଏବେ ବୁଝିପାରିଲ, ଋଣାଙ୍କ ସଂଖ୍ୟା ସହିତ ଋଣାଙ୍କକୁ ମିଶିଲେ। ତ ଯାହାଫଳରେ ମୁଁ ଯେଉଁ କହୁଥିଲି ପ୍ରଥମେ, ତ ଦେଖ କ'ଣ କହିଥିଲି କି ଯଦି କୌଣସି ଋଣାଙ୍କ ସଂଖ୍ୟା ସହିତ ଆମେ କୌଣସି ସାଧାରଣ ସଂଖ୍ୟାକୁ ମିଶ୍ରଣ କରନ୍ତି, ତ ଆମେ କ'ଣ ହେବ? ତ ଏଇଠି ଲେଖା ହେଇଛି ଦେଖ, ଋଣାଙ୍କ ସଂଖ୍ୟା ସହ ସାଧାରଣ ସଂଖ୍ୟାର ଯୋଗ କଲେ କ'ଣ ହେବ? ତ ସେଠି କ'ଣ ହେଇଯାଏ ନା ଓଲଟା ହେଇଥାଏ ପ୍ରୋସେସ୍। ତ କୌଣସି ସାଧାରଣ ସଂଖ୍ୟା ସହିତ ଆମେ ଯଦି ଋଣାଙ୍କ ସଂଖ୍ୟାକୁ ଯୋଗ କରନ୍ତି, ଓଲଟା ହୋଇଥାଏ। ଲେଖା ଅଛି ନା, ବଡ଼ ସଂଖ୍ୟାରୁ ଆମକୁ କ'ଣ କରିବାକୁ ପଡ଼େ ନା ବିୟୋଗ କରିବାକୁ ପଡ଼େ ସାନ ସଂଖ୍ୟାକୁ, ଆଉ ବିୟୋଗ ଫଳ ଯାହା ବାହାରେ, ଏଠି କ'ଣ ହେଇଥିବ ନା ଯୋଗ କରାହେଇଥିବ, ବଟ୍ କିନ୍ତୁ ବିୟୋଗ କରାଯିବ, ଯେହେତୁ ଋଣାଙ୍କ ଚିହ୍ନ ପାଇଁ ମୁଁ କହୁଛି କି ଋଣାଙ୍କ ଚିହ୍ନ ହେଉଛି ମାଇନସ୍ ବୋଲିକି। ଓକେ, ପ୍ରଥମରୁ କହି ଆସୁଛି। ତ ବୁଝି ହେଉଛି? ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବୁଝି ହେଉଛି, ତ ପ୍ଲିଜ୍ ଭିଡ଼ିଓ ଗୁଡ଼ିକୁ ସେୟାର କର ତୁମ ଫ୍ରେଣ୍ଡମାନଙ୍କ ସହିତ। ଓକେ, ଯାହାଫଳରେ ସେମାନେ ବି ପଢ଼ିପାରିବେ ଆଉ ଜାଣିପାରିବେ। ତ ଦେଖ କ'ଣ ଲେଖା ଅଛି ନା ଆମକୁ ପ୍ରଥମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବାକୁ ପଡ଼ିଥାଏ। ବିୟୋଗ ଫଳ ଯାହା ବାହାରେ, ବଡ଼ ସଂଖ୍ୟାରେ ଯାହା ଚିହ୍ନ ଥିବ ତାହା ତୁମକୁ ଦେବାକୁ ପଡ଼ିଥାଏ। ତ ଦେଖ, ଏ ଲେଖା ଅଛି। ତ ପ୍ରଥମେ କ'ଣ ହେଇଛି ନା ଋଣାଙ୍କ ସଂଖ୍ୟା ସହିତ କୌଣସି ଗୋଟେ ସାଧାରଣ ସଂଖ୍ୟା ଗୁଣନ କରାହେଇଛି, ସରି, ମିଶ୍ରଣ କରାହେଇଛି। ତ ଆମେ ସେଠି କ'ଣ ବାହାରିବ ଦେଖିବା। ତ ଦେଖ, ତ ଏଠି ଗୋଟେ 7 ଋଣାଙ୍କ ସହିତ 3କୁ ମିଶାଯାଇଛି, ଯାହାକି ଗୋଟେ ସାଧାରଣ ସଂଖ୍ୟା। ତ ଆମର କ'ଣ ହେଇଛି ନା ମିଶାଣ ଫଳ ହେଇଛି 4। ତ ତୁମେମାନେ ଭାବୁଥିବ କି ଏଠି ମିଶାଣ ଫଳ କେମିତି ହେଇଗଲା 4, ତ ଏଠି ତ 10 ହେବା କଥା, କିନ୍ତୁ ନାହିଁ, ମୁଁ ତୁମକୁ କହିସାରିଛି କି ଆମେ ଯଦି କୌଣସି ସଂଖ୍ୟାକୁ ଋଣାଙ୍କ ସଂଖ୍ୟା ସହିତ କୌଣସି ସାଧାରଣ ସଂଖ୍ୟାକୁ ଯୋଗ କରନ୍ତି, ତାକୁ ବିୟୋଗ କରାଯାଏ, ବିୟୋଗ ହିଁ କରାଯିବ। ତ ସେଇଟା ହେଉଛି ତା'ର ରୁଲ୍ ବା ତା'ର ସୂତ୍ର, ତୁମମାନଙ୍କୁ କେହି ବି କହିବେନି। ଓକେ, ମୁଁ ଦୁଇଥର ତିନିଥର ରିପିଟ୍ ରିପିଟ୍ କରୁଛି। ଓକେ, ତ ଦେଖ, ତ ତାହେଲେ କ'ଣ ହେବ? ଆମେ ଋଣାଙ୍କ 7 ସହିତ ଯେତେବେଳେ ସାଧାରଣ ସଂଖ୍ୟା 3କୁ ମିଶାଇବା, ତ ସେ ଜାଗାରେ 7ରୁ ପ୍ରଥମେ 3କୁ ମାଇନସ୍ କରାଯାଏ, ତ ଯାହାକି ହେଉଛି 4। ତ ଏବେ ଦେଖ, ବଡ଼ ସଂଖ୍ୟା ପାଖରେ କ'ଣ ଚିହ୍ନ ଅଛି? ଋଣାଙ୍କ ଚିହ୍ନ ଅଛି। ତେବେ ଆମେ ଋଣାଙ୍କ ଚିହ୍ନ ଦେଇଦେଲେ। ଯାହା ଆମକୁ ଲେଖା ଅଛି ଉପରେ ରୁଲ୍ ଅନୁସାରେ ଆମକୁ ତାହା ହିଁ କରିବାକୁ ପଡ଼ିବ। ଓକେ, ତ ଦେଖ, 12 ସହିତ 17 ଋଣାଙ୍କକୁ ମିଶାଯାଇଛି। ତ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ି ଦିଅ। ଓକେ, ତ 17ରୁ 12, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ପିଲା କନଫ୍ୟୁଜନ୍ ହେଇକି ଭୁଲ ଭାଲ କରିଥାନ୍ତି। 12ରୁ 17 ମାଇନସ୍ କର, ମାଇନସ୍ କଲେ କ'ଣ ହେବ ନା ତୁମର 5 ହିଁ ହେବ। ବଡ଼ ସଂଖ୍ୟା କତିରେ ଏବେ ଦେଖ କ'ଣ ଚିହ୍ନ ଅଛି ନା ଋଣାଙ୍କ ଚିହ୍ନ, ତ ସେଥିପାଇଁ ଋଣାଙ୍କ ଚିହ୍ନ ପୁଟ୍ କଲି, କିଛି ହିଁ ନାହିଁ ଆଦେହରେ। ତ ଦେଖ, ସେହିପରି ଭାବରେ ପୁଣି ଯଦି ମୁଁ ନେବି 5 ସହିତ ଋଣାଙ୍କ 3କୁ ମିଶାଇବି, ତ ପ୍ରଥମେ ଆମକୁ ଆଖି ବୁଜା 5ରୁ 3 ମାଇନସ୍ କର, କାହିଁକିନା ଏଠି ସାଧାରଣ ସଂଖ୍ୟା ସହିତ କୌଣସି ଋଣାଙ୍କ ସଂଖ୍ୟାକୁ ମିଶା ଯାଇଛି। 5ରୁ 3 ମାଇନସ୍ କଲେ ଆପଣଙ୍କର ହେଉଛି 2। 2ରେ ଆମେ ଋଣାଙ୍କ ଚିହ୍ନ ଏବେ ଦେବା ନାହିଁ, କାହିଁକି ନା ଏଠି 3ରେ କ'ଣ ଅଛି ନା ଋଣାଙ୍କ ଚିହ୍ନ ଅଛି, ଯାହାକି ହେଉଛି ସାନ ସଂଖ୍ୟାଟି, ତ ସେଥିପାଇଁ ଏଠାରେ ଋଣାଙ୍କ ଚିହ୍ନ ଦିଆଯାଉ ନାହିଁ। ଓକେ, ତ ବୁଝିହେଲା? ତ ଇଏ ହିଁ ଥିଲା ତାର ଫର୍ମୁଲା। ଏବେ ଆମେ ଯିବା ଋଣାଙ୍କ ଗୁଣନକୁ। ହଁ, ଆଉ ଗୋଟେ ରହିଗଲା, ତ ଏଇଟା ମୁଁ କହିସାରିଛି ଅଲରେଡ଼ି, ତ ତୁମକୁ କହିସାରିଛି। ତ ଦେଖ, ଯଦି କୌଣସି ସଂଖ୍ୟା ଆମେ ଗୁଣନ କରନ୍ତି ଋଣାଙ୍କ ଋଣାଙ୍କକୁ, ତ ସାଧାରଣ ସଂଖ୍ୟା ଆମର ବାହାରି ହିଁ ଥାଏ। ଆଉ କୌଣସି ଯଦି ସାଧାରଣ ସଂଖ୍ୟା ସହିତ କୌଣସି ଋଣାଙ୍କ ସଂଖ୍ୟା ଗୁଣନ କରାଯାଏ, ଆମକୁ ଋଣାଙ୍କ ସଂଖ୍ୟା ହିଁ ମିଳିଥାଏ। ଯେମିତିକି ଫର୍ ଏକ୍ଜାମ୍ପଲ୍ 4 ଋଣାଙ୍କ ଗୁଣନ ସାଧାରଣ 2, ତ ଆମକୁ 8 ଋଣାଙ୍କ ହିଁ ବାହାରିବ। କିମ୍ବା 5 ଗୁଣନ ଋଣାଙ୍କ 2 ସମାନ ହେବ କେତେ ନା 10 ହେବ ହିଁ ହେବ। ଓକେ, ତ ଏହିପରି ଭାବରେ ହେଇଥାଏ। ତ ଏବେ ଯିବା ଆମେ ଋଣାଙ୍କ ଗୁଣନକୁ। ତ ତୁମକୁ ସାଧାରଣ ସଂଖ୍ୟା ଦିଆଯାଇଥିବ, କୁହାଯାଇଥିବ କି ଋଣାଙ୍କ ସଂଖ୍ୟାରେ କିପରି ଭାବରେ ପ୍ରକାଶ କରିବା ବା ଋଣାଙ୍କ ଗୁଣନ କରିକି ଦେଖାଅ। ତ ଦେଖ, 75ର ପ୍ରଥମେ ଋଣାଙ୍କ ବାହାର କରିବାକୁ ପଡ଼ିଥାଏ। ଓକେ, ତ 75ର ଋଣାଙ୍କ ବାହାର କରିବାକୁ ହେଲେ ଦେଖ, ତୁମେ 5ର ପରମିତ୍ର ପ୍ରଥମେ 5 ରହିଲା, କାହିଁକି ନା ଇଏ ଗୋଟେ ହେଉଛି କ'ଣ ବିନକୁଳ ସଂଖ୍ୟା। ତ ଆମକୁ କେବେ ବି ବିନକୁଳ ସଂଖ୍ୟାର କେବେ ବି ତୁମେମାନେ ବାହାର କରିବ ନାହିଁ ଋଣାଙ୍କ। ଓକେ, ତ ସେ ଜାଗାରେ ଭୁଲ ହେଇଯିବ। ତ ସେଥିପାଇଁ 5ର ଯେମିତି ଥିଲା ସେମିତି ରହିଲା। ଏବେ ଦେଖ 7କୁ, ଆର ବାମ ପଟରେ କିଛି ନାହିଁ, ମାନେ 0 ଅଛି। ତ 7ରେ ଏବେ ପରମିତ୍ର ଦେଖ 3। ଗୋଟିଏ ବୁଝିଲେ ଅଟୋମେଟିକ୍ ସବୁଗୁଡ଼ିଏ ବୁଝି ହେଇଯିବ। ବା ମୁଁ ଏଇ ଭିଡ଼ିଓରେ ଗୋଟିଏ କହିଛି ୱିଥ୍ ବେସିକ୍ ସହିତ, ଗୋଟିଏ ଗୁଣନର ସଲ୍ଭ କରିକି ତୁମକୁ ଦେଖେଇଛି ବା ବୁଝେଇ ଦେଇଛି। ତ ଯଦି କାହାକୁ ବି ଡାଉଟ୍ ହେଉଛି, ମୋତେ କମେଣ୍ଟ କର। ଓକେ, ତ ମୁଁ ତା'ର ଟୋଟାଲି ଯେଉଁ ତୁମର ଯେଉଁ ଚାପ୍ଟର ଅଛି ବା ତୁମ ଯେଉଁ ଅଭ୍ୟାସ ଅଛି, ତାକୁ ଗୋଟି ଗୋଟି କରିକି ବୁଝେଇକି ଅପଲୋଡ଼ କରିଦେବି ଭିଡ଼ିଓରେ, ଯଦି ତୁମେମାନେ କମେଣ୍ଟ କରୁଛ ତ। ଓକେ, ତ ଦେଖ, 7ର ଋଣାଙ୍କ ହେଉଛି 3। ତାପରେ ଦେଖ, ତ ଆମକୁ କୁହାଯାଇଥିଲା କି କୌଣସି ସଂଖ୍ୟାର ଯଦି ଆମେ ଋଣାଙ୍କ ବାହାର କରୁଛନ୍ତି, ତ ତାର ବାମ ପାଖରେ ଯେଉଁ ସଂଖ୍ୟା ଥିବ 1 ମିଶାଯାଏ। ତେବେ 1ରେ ମିଶାଇ ଦିଅ। ତ 1 ମିଶାଇଲେ 0ରେ ତ କ'ଣ ହେଇଯିବ ନା ତୁମର 1 ରହିଯିବ, ତ ଯାହାକି ଲେଖା ହେଇଛି, ବୁଝିହେଲା? ତ ଦେଖ, ଏଠି 43ରେ ତ ଋଣାଙ୍କ ବାହାର କରିବା କଥା, କାହିଁ ବାହାର କରାହେଇନି? କାହିଁକି ନା ନାହିଁ, 4 ଆଉ 3 ଯେଉଁ ଅଛି ଅଙ୍କ ଦୁଇଟି, ଇଏ ହେଉଛନ୍ତି ଏଠି ବିନକୁଳ ସଂଖ୍ୟା, ତ ସେଥିପାଇଁ ଆର କୌଣସି ବାହାର କରାଯିବନି, ଯେମିତି ଥିଲା ସେମିତି ରହିବ। ଏବେ ଦେଖ, ତୁମର ତିନୋଟି ତିନୋଟି ସଂଖ୍ୟା ହୋଇଯାଇଛି। ତ ଏବେ ଆମେ କେମିତି ଗୁଣନ କରିବା? ତ ତୁମେମାନେ ପଢ଼ିଛ, ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଗୁଣନ କରିବାକୁ ପଡ଼େ। ଓକେ, ତ ଯେଉଁମାନେ ଉର୍ଦ୍ଧ୍ୱ ତିର୍ଯକ ଗୁଣନରେ ଡାଉଟ୍ ଯଦି ବି କାହାକୁ ଅଛି, ତାର ବି ଭିଡ଼ିଓ ଅପଲୋଡ଼ ଅଛି। ଉର୍ଦ୍ଧ୍ୱ ତିର୍ଯକ ଗୁଣନ ଭିଡ଼ିଓଜକୁ ଯାଇକି କିମ୍ବା ପ୍ଲେଲିଷ୍ଟକୁ ଯାଇକି ତୁମେମାନେ ଦେଖିପାର ଉର୍ଦ୍ଧ୍ୱ ତିର୍ଯକ ଗୁଣନ, ଯାହାର କି କୌଣସି ବି ଡାଉଟ୍ ରହିବନି। ବହୁତ ବଢ଼ିଆ ଭିଡ଼ିଓଟେ ମୁଁ ତିଆରି କରିଛି। ଓକେ, ତ ଆମେ ଯିବା ଏବେ ଗୁଣନ କରିବା। ତ ପ୍ରଥମ କିମ୍ବା ଯାହାକୁ ବି ନ ବୁଝି ହେଉଛି, ଦେଖ ମୁଁ ଏଇଠି ବି କହିଦେଉଛି। ତ ପ୍ରଥମେ ଆମକୁ ଯେତେବେଳେ ଉର୍ଦ୍ଧ୍ୱ ତିର୍ଯକ ଗୁଣନ କରିବାକୁ ପଡ଼େ, ତାର ପ୍ରଥମ ଷ୍ଟେପ୍ ହେଉଛି ଏଇ ସାଇଡ଼୍ ଦୁଇଟାକୁ ମଲ୍ଟିପ୍ଲାଏ କରିବାକୁ ପଡ଼େ ବା ଗୁଣନ କରିବାକୁ ପଡ଼େ। ତ ଆମେ ପ୍ରଥମ ଷ୍ଟେପ୍ରେ ବା ଏକମ ସୋପାନରେ କ'ଣ କଲେ ନା 5 ଆଉ 3କୁ ଗୁଣନ କରୁଛନ୍ତି, ଯାହାକି 15 ହେଉଛି। ଆଉ 15କୁ କେମିତି ଲେଖାଯାଏ ନା 5 1 ଏଇଭଳି ଭାବରେ ଲେଖାଯାଏ। କେମିତି ନା 5 ତା ତଳକୁ 1, ଏହିପରି ଭାବରେ ଲେଖାଯାଏ। ଓକେ, ତ ବୁଝିଲା? ଗୋଟେ ମିନିଟ୍, ମୁଁ ଇରେସ୍ କରିଦିଏ। ଓକେ, ତ ପୁଣି ଦ୍ୱିତୀୟ ଷ୍ଟେପ୍ରେ ବା ଦ୍ୱିତୀୟ ସୋପାନରେ ଆମକୁ କ'ଣ କରିବାକୁ ପଡ଼େ ନା କ୍ରିସ୍ କ୍ରସ୍ କରିକି ଗୁଣିବାକୁ ପଡ଼େ। ତ 3 ଋଣାଙ୍କ 3, ଦେଖ ଋଣାଙ୍କ 3କୁ ଗୁଣା ଯାଇଛି ଆଉ 4ରେ 5 ଗୁଣା ଯାଇଛି। ଯଦି କାହାକୁ ଭିଡ଼ିଓରେ ବା ସାଉଣ୍ଡରେ ବା କୌଣସି କ୍ଲାରିଟିରେ ପ୍ରୋବ୍ଲେମ୍ ହେଉଛି, ତ ଦେଖ କ୍ଲାରିଟିରେ ପ୍ରୋବ୍ଲେମ୍ ହେଲେ ଦେଖ ୟୁଟ୍ୟୁବ୍ର ରାଇଟ୍ ସାଇଡ଼୍ରେ ତୁମକୁ 3ଟା ଡଟ୍ ଦେଖାଯାଉଥିବ, ତାକୁ ଯାଇକି ସେଠି ଯାଇକି କ୍ୱାଲିଟି ଚେଞ୍ଜ କରିଦିଅ, 360 480 କରିଦିଅ, ଯାହାଫଳରେ ତୁମକୁ ଠିକ୍ସେ ଭିଜିବୁଲ୍ ହେବ। ଯଦି କୌଣସି ସାଉଣ୍ଡର ପ୍ରୋବ୍ଲେମ୍ ହେଉଛି ତ ଇୟରକର୍ଡ଼ ଲଗେଇକି ପ୍ଲିଜ୍ ଦେଖ। ତ ସେଥିପାଇଁ I am very very sorry for the sound. Okay, ତ ଦେଖ ତାପରେ ଆମେ କ'ଣ କରିବା ନା ଦ୍ୱିତୀୟ ସୋପାନରେ ଆମକୁ ଏପରି ଭାବରେ ଛକି ପକାଇକି ଗୁଣନ କରିବାକୁ ପଡ଼େ। ତ 3 ସହିତ 3 ଗୁଣନ କରାଯିବ ଆଉ 4 ସହିତ 5କୁ ଗୁଣନ କରାଯିବ। ତ ଇଏ 4 ଗୁଣନ 5 20 ରହିଗଲା। ତ 3 ସହିତ ଦେଖ ଗୋଟେ ଋଣାଙ୍କ ସଂଖ୍ୟା ସହିତ କୌଣସି ସାଧାରଣ ସଂଖ୍ୟା ଗୁଣନ କରାଯାଇଛି, ତ ସେଠି ଋଣାଙ୍କ ରହିବ ବା ଋଣାଙ୍କ ନହେଲା। ଆମେ ଏବେ କ'ଣ କରିବା ନା ଦେଖ ଏଇଠି ଦେଖ ଯେଉଁ କଥା ତ ମୁଁ ବୁଝାଉଥିଲି, ଯେଉଁ ଏଇଠି ବୁଝେଇକି ଆସିଲି ଯେଉଁ କଥା, ତ ସେୟା ହିଁ ଲେଖା ଅଛି। ଦେଖ ଏଇଠି ବୁଝାଉଥିଲି ନା କୌଣସି ଯଦି ଋଣାଙ୍କ ସଂଖ୍ୟାକୁ କୌଣସି ସାଧାରଣ ସଂଖ୍ୟାରେ ଯୋଗ କରାଯାଏ ତ କ'ଣ ହେବ। ତ ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଗା ଯେଉଁଟାକି ତୁମକୁ ପଢ଼ିବାର ଅଛି, ବୁଝିବାର ଅଛି। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଜାଗାଟା ହେଲା। ତ ଦେଖ ତ ସେଇଟା ହିଁ ୟୁଜ୍ ହେଇଛି ଏଇଠି, ସବୁବେଳେ ହିଁ ୟୁଜ୍ ହେବ। ତୁମେ ଯେତୋଟି ଅଙ୍କ କରିବ ଆର ତ ସେଇଠି ହିଁ ୟୁଜ୍ ହୋଇଥିବ। ଦେଖ ତ ସେକେଣ୍ଡ ଷ୍ଟେପ୍ରେ କ'ଣ ହେବ ନା ଆମେ ଗୁଣୁଛନ୍ତି ଯେତେବେଳେ, ତ ଏଠି କୌଣସି ଋଣାଙ୍କ ସଂଖ୍ୟା ସହିତ କୌଣସି ସାଧାରଣ ସଂଖ୍ୟାକୁ ମିଶ୍ରଣ କରାଯାଇଛି। ତ 9 ସହିତ 20କୁ ମିଶ୍ରଣ କରାଯାଇଛି, ତ ଆମକୁ ବଡ଼ ସଂଖ୍ୟାରୁ ଫେଡ଼ିବାକୁ ପଡ଼ିବ ସେ ସଂଖ୍ୟାକୁ, ତ ଯାହାକି ହେଉଛି 11। ତ ଏବେ ଦେଖ ବଡ଼ ସଂଖ୍ୟାରେ ଯାହାର କି କୌଣସି ଚିହ୍ନ ନାହିଁ, ତ ମୁଁ ଏଠାରେ କୌଣସି ଚିହ୍ନ ଦେଲିନି, ଯାହାକି 11। 11କୁ ଆମେ କିପରି ଭାବରେ ଲେଖିବା? 1 ଆଉ ହେଉଛି 1। ଯଦି କୌଣସି ସଂଖ୍ୟା ଥାଏ ତ ତାକୁ ସେମିତି ନର୍ମାଲି ଲେଖାଯାଏ। ଯଦି ଦୁଇଟି ସଂଖ୍ୟା ଥିବ, ଯେମିତିକି 21 ଧର ରହିଲା, ତ 1 ଆଉ 2 ଏପରି ଭାବରେ ରହିବ। ଓକେ, ତ ବୁଝିଲା। ତ ଏବେ ତୃତୀୟ ସୋପାନକୁ ଯିବା। ତୃତୀୟ ସୋପାନରେ କ'ଣ କରାଯାଇଥାଏ ନା ଏପରି ଭାବରେ ଗୁଣନ କରାଯାଇଥାଏ। ଦେଖ କେମିତି କରାଯାଇଥାଏ, ଏପରି ଭାବରେ ଆର ଲାଷ୍ଟକୁ ଆର ପ୍ରଥମ, ଆର ଲାଷ୍ଟକୁ ଆର ପ୍ରଥମ, ଆଉ ମଝିରେ ଏପରି ଭାବରେ ଗୁଣନ କରାଯାଏ 4 ଆଉ 3କୁ। ଦେଖ ସେୟା ହିଁ ଲେଖା ଅଛି ଏଠି, 1 ଗୁଣନ 3, 0 ଗୁଣନ 5 ମିଶ୍ରଣ, ଆଉ ପ୍ରତ୍ୟେକ ଥରେ ମିଶ୍ରଣ କରାଯିବ। ଓକେ, ତ ଏବେ ଦେଖ 3 1 ଗୁଣିଲେ 3 ହେଇଗଲା, 0 5 ଗୁଣିଲେ 0 ହେଇଗଲା, 3 4 ଗୁଣିଲେ 12 ହେଲା, ଋଣାଙ୍କ 12। ତ ଏବେ ପୁଣି ପୁନର୍ବାର ଆସିଗଲା। ଦେଖ ଋଣାଙ୍କ 12 ସହିତ ସାଧାରଣ ସଂଖ୍ୟାକୁ ଯୋଗ କରିବା, ତ ଆମକୁ କ'ଣ କରିବାକୁ ପଡ଼ିବ ନା 12ରୁ 3କୁ ମାଇନସ୍ କରିବାକୁ ପଡ଼ିବ, ଯାହାକି ହେଉଛି 9। ଓକେ, ତ ଦେଖ ଏବେ 12 ବା ଯେଉଁ ଋଣାଙ୍କ ଚିହ୍ନ 12 ଉପରେ ଅଛି, ତ 9ରେ ଋଣାଙ୍କ ଚିହ୍ନ ଲେଖା ଅଛି, ଯାହାକି ମୁଁ ଏଠି ଲେଖିଛି। ଓକେ, ତ ତାପରେ ଆମେ ଯିବା ଚତୁର୍ଥ ସୋପାନକୁ। ଚତୁର୍ଥ ସୋପାନକୁ ପୁଣି କ'ଣ ହେବ? ଦେଖ ଚତୁର୍ଥ ସୋପାନରେ କ'ଣ ହେଇଥାଏ ନା ପୁଣି ଏପରି ଭାବରେ ଗୁଣନ କରାଯିବ। ତାପରେ ଲାଷ୍ଟ ହେଉଛି ଯାହାକି ଏପରି ଭାବରେ ଗୁଣନ କରାଯିବ। ଓକେ, ତାର 4ଟି 5ଟି ଷ୍ଟେପ୍ ହେଇଥାଏ। ତ ଦେଖ ତାହେଲେ ଆମେ ଚତୁର୍ଥ ସୋପାନ ଯାଇଥିଲେ, ତ ତା ଦେହରେ କ'ଣ କରାହେଲା 1 ଇଣ୍ଟୁ 4। ଓକେ, ତ ଏଠି କେମିତି ଗୁଣାଯିବ ନା ଏପରି ଭାବରେ 1 ଇଣ୍ଟୁ 4, 0 ଇଣ୍ଟୁ 3। ତ 1 ଇଣ୍ଟୁ 4 ଯାହାକି ହେଉଛି 4, 0 ଇଣ୍ଟୁ 3 ଯାହାକି ହେଉଛି 3। ଓକେ, ତ ସରି 0 ଇଣ୍ଟୁ 3 ଏଠି ତ ଇଏ ହେଲା 0 ହେଇଗଲା ଏ ଜାଗାରେ, ତ 1 ଇଣ୍ଟୁ 4 ଯାହାକି 4 ରହିଲା। ଓକେ, ତ ପଞ୍ଚମ ସୋପାନ ହେଉଛି 1 ଇଣ୍ଟୁ 0 ବା 1 ଇଣ୍ଟୁ 0। ଓକେ, ତ 0 ରହିଲା। ତ ଏହିପରି ଭାବରେ ତାକୁ ଆମେ ଏବେ କ'ଣ କରିବା ନା ସଜାଡ଼ିକି ରଖିଦେବା। ତ ପ୍ରଥମେ ଦେଖ ତୁମର 15 ମିଳିଥିଲା, ତ ତାକୁ ଏହିପରି ଭାବରେ ମୁଁ କହିଥିଲି ଲେଖିବା ଲାଗି 5 1। ତାପରଟା ହେଉଥିଲା ଆମର 11, ତ 1 1 ଲେଖା ଅଛି। ଦେଖ ସବୁ ଗୁଡ଼ାକ 5 1। ଓକେ, ତାପରେ ପୁଣି 1 1, ତାପରଟା ଆପଣଙ୍କର 9 ହେଇଥିଲା, 9 ରହିଲା, ତାପରେ 4 ହେଇଥିଲା, 4 ରହିଲା। ତ ଏବେ ଆମକୁ ଯୋଗ କରିବା, ପୁଣି ପୁନର୍ବାର ଏଠାରେ ଯୋଗ ହେବ। ଯୋଗ ହେଲେ 5 ରହିଲା, 1ରେ 1 ମିଶିଲା, ଏଠି 2 ହେଲା। ତ ଏଠି ଦେଖ କ'ଣ ଅଛି ନା ଋଣାଙ୍କ 9 ସହିତ ଋଣାଙ୍କ 1ର, ସରି ସାଧାରଣ 1ର ଯୋଗ। ତ କ'ଣ କରିବାକୁ ପଡ଼େ ନା 9ରୁ 1କୁ ଆମକୁ ମାଇନସ୍ କରିବାକୁ ପଡ଼େ, ଯାହାକି ହେଉଛି 8। ଆଉ ଋଣାଙ୍କ ଚିହ୍ନ ଥିବା ସଂଖ୍ୟାରେ ବଡ଼ ସଂଖ୍ୟା ଯେଉଁଟା ଥିବ ତାର ଯାହା ଚିହ୍ନ ଥିବ ତ ତାର ସେ ଚିହ୍ନ ଆମକୁ ଦେବାକୁ ପଡ଼େ। ଓକେ, ତ ଦେଖ ଏଠି 9ର କ'ଣ ଅଛି ନା ଋଣାଙ୍କ ଚିହ୍ନ ଅଛି, ତ ସେଥିପାଇଁ ଆମେ ମାଇନସ୍ କଲେ ଆଉ କ'ଣ କଲେ ବା ବିୟୋଗ କଲେ ଆଉ ହେଉଛି କ'ଣ କଲେ ନା ଋଣାଙ୍କ ଚିହ୍ନ ଦେଲେ। ତ ସେଥିପାଇଁ ଏଠାରେ 8 ଋଣାଙ୍କ ଅଛି, ତ 4 ଯେମିତି ଥିଲା ସେମିତି ରଖିଲେ। ତ ଏବେ ଦେଖ ଆମେ କୌଣସି ସାଧାରଣ ସଂଖ୍ୟାକୁ ଗୁଣନ କରୁଥିଲେ, ତାକୁ ଋଣାଙ୍କରେ ପ୍ରକାଶ କଲେ, ପ୍ରକାଶ କରି ଗୁଣନ କରିସାରିଲା ପରେ ଆମେ କ'ଣ କଲେ ନା ତାକୁ ପୁନର୍ବାର ପୁଣି ସାଧାରଣ ସଂଖ୍ୟାରେ ପ୍ରକାଶ କରିବା, ଯାହାକି ଆମର ଗୁଣଫଳ ସହିତ ସମାନ ହେବ।
ତ ତୁମେ ପଢ଼ିକି ଅଲରେଡ଼ି ଆସିଛ। ଓକେ, ତ ଆଉ ବୁଝିବାକୁ ପଡ଼ିବନି। ତ ତା'ର ଗୁଣଫଳ ଏପରି ଭାବରେ କ'ଣ ହେବ ନା 3 2 2 5 ହେବ। ଯଦି ବି ନ ବୁଝି ହେଉଛି, ଦେଖ, 5ରେ 5 ରହିଲା, 2କୁ 2 ରହିଲା। ଏମାନେ ହେଉଛନ୍ତି ନକୁଳ ବିନକୁଳ ସଂଖ୍ୟା। 8 ଯେଉଁଟାକି ହେଉଛି ନକୁଳ ସଂଖ୍ୟା, ଯାହାର କି 2 ହେଲା। ଦେଖ, ପରମ ମିତ୍ର। ଓକେ, ତ ତା'ର ବାମ ପାଖ ଯେଉଁ ସଂଖ୍ୟା ଥାଏ, ଆମେ ଯଦି ଋଣାଙ୍କର ସାଧାରଣ ସଂଖ୍ୟା ପ୍ରକାଶ କରନ୍ତି, ତା 1 ବିୟୋଗ କରିବାକୁ ପଡ଼େ। ତ ମୁଁ ଏଠି 1 1 ବିୟୋଗ କରିଛି, ଯାହାକି ହେଉଛି 3। ଓକେ, ତ I Hope ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଓକେ, ତ ଏଇଟା ହେଉଛି ହୋମୱାର୍କ। ଯେଉଁମାନେ ଚାହୁଁଛନ୍ତି କରିବା ଲାଗି, ସେମାନେ କରିପାରନ୍ତି। ଯଦି ବି କିଛି ଭିଡ଼ିଓରେ ପ୍ରୋବ୍ଲେମ୍ ହୁଏ ବା ବୁଝିବାରେ ପ୍ରୋବ୍ଲେମ୍ ହୁଏ, ଭିଡ଼ିଓକୁ ଆଉଥରେ ବ୍ୟାକ୍ କରିକି ବା ପ୍ରିଭ୍ୟୁକୁ ଯାଇକି ଦେଖିପାର। ଓକେ, ତ ଗାଇସ୍, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଭିଡ଼ିଓ ଲାଇକ୍ କର, ଫ୍ରେଣ୍ଡମାନଙ୍କୁ ସେୟାର କର। Okay, thanks for watching, bye bye.